ସସ୍ ତ ଟିକେ ମଡ଼େଇ ଖାଇବା, ତା ସହିତ ଗୋଟେ ପିଆଜ, ୟମି ଲାଗିବ।
ମୋତେ ଆକ୍ଚୁଆଲି ଏଇ ମଷ୍ଟାର୍ଡ଼ କସୁରୀ ସସ୍ଟା ବହୁତ ଭଲ ଲାଗେ। ପିଆଜଟା ତା ସହିତ ଅଟୋମେଟିକ୍ ଲାଗେ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ପ୍ରାୟ ହେଇଗଲାଣି ଇଭିନିଂ, ମାନେ 7ଟା 7:30 ପାଖାପାଖି। ବାହାରେ ବର୍ଷା ବି ହେଉଛି ଜୋରରେ, ମାନେ ବାତ୍ୟାର ପର ପର ସିଚୁଏସନ୍ଟା ଏଇଟା ଏମିତି ସେମିତି ହିଁ ଅଛି ଭୁବନେଶ୍ୱରରେ। ବର୍ଷା ମାନେ ବେଶୀ ଜୋରରେ ନାହିଁ, କିନ୍ତୁ ତଥାପି ଚାଲିଛି। ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି, ପବନଟା ଏମିତି ହେଉଛି, ପୁରା ଶୀତ ଶୀତ ଲାଗୁଛି ହେଲା। ତ ଏଇ ପାଗରେ ଟିକେ ଇଚ୍ଛା ହେଲା ଖାଇବା ପାଇଁ ଚିକେନ୍ ପକୋଡ଼ା। ତ ଗୁଡୁ ଯାଇଛନ୍ତି ଆଣିବା ପାଇଁ ଚିକେନ୍। ତା ପୂର୍ବରୁ, ସିଏ ଆସିବା ପୂର୍ବରୁ ମୁଁ ମୋର ପ୍ରିପାରେସନ୍ ସବୁ କରିଦେବି। ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଅଦା ରସୁଣର ପେଷ୍ଟଟା ମୁଁ ନା ମାନେ ଆଟ୍ ଏ ଟାଇମ୍ ବନେଇଦିଏ। ସେଟା କଲେ ନା, ଆକ୍ଚୁଆଲି ନିଜେ କଲେ ଜାଣିପାରିବେ କେତେ ଟାଇମ୍ ସେଭିଂ ହେଉଛି। ଥରେ ବନେଇକି ରଖିଦେବେ, ସେଇଟା ବହୁତ ହି ଟାଇମ୍ ପଡ଼େ, ମାନେ 7ରୁ 10 ଦିନ ତ ଚାଲିଯିବ। ଥରେ ପେଷ୍ଟ ବନେଇଦେଲେ 7ରୁ 10 ଦିନ ତୁମ ଆରାମସେ ଚାଲିଯିବ। ଆଉ ଫ୍ରିଜ୍ରେ ରଖୁଛନ୍ତି ତ ରହିଯିବ ଆରାମସେ 7ରୁ 10 ଦିନ, ଯଦି ମିନିମମ୍ ତ 15 ଦିନ ବି ରହିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ହେବନି, କିଛି ବି ଖରାପ ହେବନି। ଖାଲି ବନେଇକି ରଖିବାର ଅଛି। ଗୋଟେ ଜିନିଷ ବନେଇବାକୁ ହେଲେ, ଗୋଟେ କିଛି କରି ବନଉଛନ୍ତି କି ଯାହା ବି ଯେଉଁଥିରେ ଅଦା ଆଉ ରସୁଣର ୟୁଜ୍ ହେଉଛି, ତ ଟାଇମ୍ ଲାଗେ। କ'ଣ ନା ଅଦା ରସୁଣ ତାକୁ ଛଡ଼ାଅ ଫାଷ୍ଟ, ତାକୁ କ୍ଲିନ୍ କର, ଦେନ୍ ତାକୁ ମିକ୍ସରେ ବସିକି ପେଶ। ଆଉ ଏଇ ଟାଇମ୍ଟା ହିଁ ମୋତେ ଲାଗେ, ମାନେ କିଛି କରି ବନେଇବା ପୂର୍ବ ଟାଇମ୍ଟା ହିଁ ଏଠି ଟିକେ ଅଧିକ ଟାଇମ୍ ଲାଗେ। ଯଦି ଆପଣ ୱାର୍କିଂ ପର୍ସନ୍ ଅଛନ୍ତି କିମ୍ବା ଚାହୁଁଛନ୍ତି, ମାନେ ଟାଇମ୍ ସେଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେଟା ମାନେ କରନ୍ତୁ। ମାନେ ଏମିତି ଥରେ ବନେଇକି କରିଦିଅ, ରଖିଦିଅନ୍ତୁ, ଯେଉଁଟାକି ମାନେ ବହୁତ ଟାଇମ୍ ସେଭିଂ ହେଇଯିବ। ତ ଚାଲନ୍ତୁ, ସିଏ ଆସିବା ପୂର୍ବରୁ ମୁଁ ଯାଇକି ମୋର ପ୍ରିପାରେସନ୍ ସବୁ କରିଦିଏ। ଆଉ ଅଫିସରେ ଅଦା ରସୁଣ ପେଷ୍ଟ ସହିତ ଆଉ କ'ଣ କ'ଣ ୟୁଜ୍ କରେ, ଯେଉଁଟାକି ୟୁଜ୍ କଲେ କରିର ଟେଷ୍ଟ ପୁରା ମସ୍ତ ଲାଗେ ଆଉ ବହୁତ ଭଲ ସ୍ମେଲ୍ ବି ଆସେ। ତ ଚାଲନ୍ତୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଗୋଟେ ଜିନିଷ ଏଠି ଦେଖନ୍ତୁ, ମୁଁ କ'ଣ କରେ ନା ମାର୍କେଟରୁ ଯେଉଁ ଅଦା ଆଣେ, ତାକୁ ପୁରା ଭଲସେ କ୍ଲିନ୍ କରିଦିଏ, ମାନେ ମାଟି ଫାଟି ଲାଗିଥାଏ। ତ କ୍ଲିନ୍ କରିକି ତାକୁ ଏମିତି ଗୋଟେ କପଡ଼ାରେ ଏମିତି ରଖିଦିଏ, ଗୋଟେ ରାତି ଫ୍ୟାନ୍ ପବନରେ ରଖିଦିଏ, ଯେଉଁଟାକି ତା ଭିତରୁ ଯେତକ ବି ପାଣି ଫାଣି ଥିବ ସବୁ ଶୁଖିଯିବ। କାହିଁକିନା ସବୁତକ ଅଦା ତ ମୁଁ ଏବେ ପେଶିବିନି ନା, ତ ମାନେ ରଖିବା ପାଇଁ, ଅଧିକ ଦିନ ଷ୍ଟୋର୍ କରିବା ପାଇଁ ଫ୍ରିଜ୍ରେ ମୁଁ ଏମିତି କରେ। ତାକୁ କ୍ଲିନ୍ କରିସାରିଲା ପରେ ଏଗୁଡ଼ାକ ନା କିଛି ପଲିଥିନ୍ ଭିତରେ କି କିଛି ମାନେ କଣ୍ଟେନର ଭିତରେ ରଖିବାନି, ଯେଉଁଟାକି ମାନେ କାଗଜର ପ୍ୟାକେଜିଂ ହେଇଥିବ, ଯେଉଁଗୁଡ଼ାକ କାର୍ଡ଼ବୋର୍ଡ଼ ପ୍ୟାକେଜିଂ ଯେଉଁଗୁଡ଼ାକ ହେଇଥିବ, ସେଥିରେ କିଛି ବି ଆସୁଥିବ। ତ ସେ ନହେଲେ କି ସିମ୍ପଲ୍ ମାନେ ପେପରରେ ଆକୁ ଗୁଡ଼େଇକି ମାନେ ଅଦାଟା ରଖିପାରିବେ, ବହୁତ ଦିନ ଅଦା ରହିବ ଆପଣଙ୍କର ଫ୍ରିଜ୍ରେ। କିଛି ବାଦାମ ନେଇଛି, ତ ଆପଣ ଚାହିଁଲେ ଆକୁ ପୁରାପୁରି ସ୍କିପ୍ କରିପାରିବେ, କିନ୍ତୁ ଯଦି ବି ଆର ୟୁଜ୍ କରୁଛନ୍ତି ତ ଭଲ, ବହୁତ ହି ଭଲ ଟେଷ୍ଟ ଆସେ। ତ ଆକୁ ଏମିତି ବତୁରି ରଖିଲେ ତ ଟାଇମ୍ ଟିକେ ଲାଗିବ। ତାକୁ ଇନଷ୍ଟାଣ୍ଟ ବତୁରିବା ମାନେ ସଫ୍ଟ ହେବା ପାଇଁ କ'ଣ କରିବି ନା ଆକୁ ଟିକେ ଫୁଟେଇ ଦେବି। ଏବେ ଦେଖନ୍ତୁ, ମାତ୍ର 1ରୁ 2 ମିନିଟ୍ ଭିତରେ ଏଇଟା ପୁରା ଫୁଟି ଆସିଲାଣି। ଏବେ କ'ଣ କରିବି ନା ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଆଉ ଏ ଟୋଟାଲଟାକୁ ଏଇ ଯେଉଁ ବାଦାମ ଆଉ ଗରମ ପାଣି ଏଇ ରସୁଣ ଦେହରେ ଏମିତି ଅଜାଡ଼ି ଦେବି। ଆକ୍ଚୁଆଲି ଏମିତି କଲେ କ'ଣ ହେବ ନା ଟିକେ ଗରମ ପାଣି ପାଇକି ରସୁଣର ଚୋପାଟା ବି ଆରାମସେ ଛାଡ଼ି ଆସିବ। ତା ସହିତ ବାଦାମ ବି ଯଦି ଆଉ ଟିକେ ଥିବ କଞ୍ଚା କଞ୍ଚା, ସେଇଟା ବି ଭଲସେ ବତୁରିଯିବ। ବେଶୀ ନାହିଁ, ମାତ୍ର 2ରୁ 3 ମିନିଟ୍ ଆକୁ ଛାଡ଼ିବାର ଅଛି। ତା ଭିତରେ ଅଦା ଗୁଡ଼ାକ ବି ମୁଁ କାଟି ନେଇଛି, ୟାର ଚୋପା ଛଡ଼େଇନି, କାହିଁକିନା ଏଇଟା ହେଉଛି ପୁରା ନୂଆ ଅଦା, ମାନେ ରିସେଣ୍ଟଲି ଏଇଟା ମାନେ ଖୋଳା ହେଇଛି। ତା ଚୋପା ଏତେ ଟାଣ ନାହିଁ, ତ ଆରାମସେ ପେଶି ହେଇଯିବ, ମେଲ୍ଟ ହେଇଯିବ, କିଛି ଜଣାପଡ଼ିବନି। ତ ଏଇଟାକୁ ମୁଁ ପୁରା କଟାକଟି କରି ଧୁଆଧୁଇ କରିକି ରେଡ଼ି କରିଦେଇଛି। ଏବେ ଆସନ୍ତୁ ଦେଖିବା ରସୁଣ ଆଉ ଯେଉଁ ଅଲମଣ୍ଡ ବତୁରେଇଥିଲି, ପ୍ରାୟ 2ରୁ 3 ମିନିଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, ଦେଖନ୍ତୁ ପୁରା ଆରାମସେ ଛାଡ଼ି ଯାଉଛି ଗୁଡ଼ା। ଆଉ ରସୁଣ ଗୁଡ଼ାକ ଟିକେ ଦେଖିବେ, ଦେଖ ପୁରା ଇଜିଲି ଏଇଟା ବାହାରିଯିବ, ଆଉ କଷ୍ଟ କରିବାକୁ ପଡ଼ିବନି। ଯେଉଁଟା ଏକ୍ସଟ୍ରା ଚୋପା ଥିବ ସେଇଟା ଆରାମସେ ବାହାରିଯିବ। ଏମିତି ଆକୁ ଟିକେ ଏମିତି ମକଚି ଦେବେ, ତାର କିଛି ଏକ୍ସଟ୍ରା ଚୋପା ଯେଉଁଗୁଡ଼ା ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ତ ଏମିତି କରିକି ଆକୁ ଟିକେ ମୁଁ ଭଲସେ ବଛାବଛି କରିଦେବି। ଅଦା ଗୁଡ଼ାକୁ ମୁଁ ଏଠି ମିକ୍ସିରେ ନେଇଯାଇଛି, ତା ସହିତ ଏଠି ଯେଉଁ ରସୁଣ ଆଉ ବାଦାମକୁ ଏଠି ଆଗରେ ମିଶାଇଦେବା।
ଏଥିରେ ମୁଁ କିଛି ଡାଲଚିନି ଆଡ଼୍ କରିଛି ଗୋଟା ମସଲାରେ। ଦେନ୍ ମୁଁ ଏଠି ଆଡ଼୍ କରିଛି ଗୋଟେ ମାନେ ଅଳେଇଚ ଗୋଟେ, 2ଟା ଆମର ଗୁଜୁରାତି, ଆଉ କିଛି ଲବଙ୍ଗ, ଆଉ ତା ସହିତ କିଛି ଗୋଲମରିଚ। ଏଥିରେ ଜଷ୍ଟ ଟିକେ ପାଣି ଦେଇକି ଆର ଗୋଟେ ଭଲ ସ୍ମୁଥ୍ ପେଷ୍ଟଟେ ବନେଇଦେବା। ତ ଏଠି ଆମର ପେଷ୍ଟଟା ପୁରା ରେଡ଼ି। ବାସ୍ କଣ୍ଟେନରରେ ରଖିବାର ଅଛି। ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି ପ୍ରିଜର୍ଭେଟିଭ୍ ପାଇଁ। ମୁଁ ଏଇ କଣ୍ଟେନରଟା ରଖିବି। ତ ଏଥିରେ ମୁଁ ସବୁ ବାହାର କରିଦେବି ମସଲା ଗୁଡ଼ାକ। ଦେଖନ୍ତୁ, ଏବେ ମୁଁ କଣ୍ଟେନରରେ ଆକୁ ଢାଳି ଦେଇଛି ମସଲା ଗୁଡ଼ାକ। ଏବେ ଏଥିରେ ଆଡ଼୍ କରୁଛି ମୁଁ 1 ଚାମଚରୁ 1.5 ଚାମଚ ଭଳିଆ ସୋରିଷ ତେଲ। ତାକୁ ଗୋଳେଇ ଗାଳେଇ ଦେବା ଭଲସେ। ଆକ୍ଚୁଆଲି ସୋରିଷ ତେଲଟା ଏଠି ପ୍ରିଜର୍ଭେଟିଭ୍ ଟାଇପ୍ର କାମ କରିବ, ବେଶୀ ମାନେ ବହୁତ ଶୀଘ୍ର ନଷ୍ଟ ହେବାକୁ ଦେବନି ମସଲାକୁ। ଆଉ ଅଦା ରସୁଣ ପେଷ୍ଟ ସହିତ ମାନେ ସୋରିଷ ତେଲର କମ୍ବିନେସନଟା ତ ସବୁଠି ମାନେ ଭଲ ଆସେ, ଟେଷ୍ଟ ଭଲ ଆସେ, ବାସ୍ନା ବି ବହୁତ ଭଲ ଆସେ। ତାକୁ ଟିକେ ଭଲସେ ଏମିତି ମିଶାଇ ଦେବା। ତ ସାଙ୍ଗମାନେ, ଏବେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ କଭର୍ କରିକି ୟାକୁ ନେଇକି ଫ୍ରିଜରେ ରଖିଦେବା। ଏ ଯେଉଁ ଅଦା ଅଳା ବଳି ପଡ଼ିଥିଲା, ମାନେ ସବୁ ତ ମୁଁ ପେଷ୍ଟ କରିନଥିଲି, ଯେତିକି କିଛି ବଳି ପଡ଼ିଲା ତାକୁ ଏମିତି ମାନେ ଏଇ ଯେଉଁ କାଗଜ ପ୍ୟାକେଜିଂରେ ଗୁଡ଼େଇକି ରଖିଦେବା। ଏମିତି ରହିଲେ ନା ବହୁତ ଦିନ ରହିବ।
ତାଙ୍କର ଆଜି କ'ଣ ଜନ୍ମଦିନ ବୋଧେ ପୁଅର।
କାହାର?
ଏଇ ପଡ଼ୋଶୀ ଆମର। ଚିକେନ ପକୋଡ଼ା ଆଜି କରିଦିଅ, ପାଗଟା ପୁରା ମସ୍ତ ଦେଇଛି।
ମାନେ ଫାଇନାଲି ମୁଁ ଏଠି ଚିକେନକୁ ପୁରା ଭଲସେ ୱାଶ୍ କରିଦେଇଛି। ଏବେ ଏଥିରେ ପକେଇବି ଅଳ୍ପ ଟିକେ ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର କଲର୍ ପାଇଁ, ଏଇଟା ଜମା ବି ରାଗ ନାହିଁ। ରାଗ ପାଇଁ ଲଙ୍କା ପାଉଡ଼ର ପୁରା 1 ଚାମଚ ମୁଁ ଏଠି ପକେଇଛି। ଚିକେନ ମସଲା 1 ଚାମଚ। ଦେନ୍ ମୁଁ ଏଠି ଆଡ଼୍ କରିଛି ପେରି ପେରି ମସଲା। ଏଇଟା ଯଦି ନାହିଁ ବି ଚଳିବ, କିନ୍ତୁ ଯଦି ଅଛି ନା ଏଟାକୁ ଆଡ଼୍ କରନ୍ତୁ, ପୁରା ଟେଷ୍ଟ ପୁରା ବଦଳେଇକି ରଖିଦେବ, ଇଏ ପୁରା ମସ୍ତ ଲାଗିବ। ଏଇଟା ପ୍ରାୟ ଟିକେ ୟୁଜ୍ କରିବା 1 ଚାମଚ ଭଳିଆ। ଅଜୱାଇନ୍ ଟିକେ ଏମିତି ଆକୁ ପୁରା ଟିକେ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଏଇଟା ବହୁତ ହି ଭଲ ଫ୍ଲେଭର୍ ଆସେ, ଆଉ ଏମିତିରେ ବି ପେଟ ପାଇଁ ଏଇଟା ବହୁତ ହି ଭଲ। ଲୁଣ ମୁଁ ଏଠି ଆଡ଼୍ କରିଛି ସ୍ୱାଦ ହିସାବରେ। ଅଦା ରସୁଣର ପେଷ୍ଟ ଏଠି 1 ଚାମଚ ମୁଁ ଏଠି ପକାଇ ଦେଇଛି। ଆମର ଏଠି ଗୋଟେ ଅଣ୍ଡାଟା ପକାଇଦେବା। ପକାଉନୁ। ଅଣ୍ଡା ପକାଇଲେ ଆକ୍ଚୁଆଲି ବାଇଣ୍ଡିଙ୍ଗଟା ବହୁତ ଭଲ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ପୁରା ଭଲସେ ମିକ୍ସ କରିଦେବା। ମାନେ ଏଠି ଆମର ପୁରା ଭଲସେ ଏଠି ମ୍ୟାରିନେଟ୍ କରିଦେଇଛନ୍ତି ଗୁଡୁ। ଏବେ ୟାକୁ କଭର୍ କରିକି ଫ୍ରିଜରେ ରଖିଦେବା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମୁଁ ଜଷ୍ଟ ଶୋଇଥିଲି, ଏଇଟା ସିଧା ଉପରୁ ଆସି ଗଳିଲା। ହେଲା, ଏଇଟା କ'ଣ ଦେଖିପାରୁଛନ୍ତି ତ? ଏ ଭଗବାନ, ଯଦି ଫ୍ୟାନ୍ଟା ଗଳି ପଡ଼ିଥାନ୍ତା ମୁଁ କ'ଣ କରିଥାନ୍ତି?
ଫ୍ୟାନ୍ ଗଳି ଚକ୍ରି ଗଳିଲା ଆଉ।
ମାନେ ମୁଁ ସଡନ୍ ଜାଣିପାରିଲିନି ଏଇଟା କୋଉଟା ଗଳିଲା ବୋଲି।
କେତେ ଦିନ ପରେ ଗଳିଛି।
କାଇଁ, ମୁଁ ଉପରୁ ଅନେଇଲା ସେଇଟା କିନ୍ତୁ ହାଲକା ମାନେ ଫାଙ୍କା ଫାଙ୍କା ଦେଖାଏ, ସେଇ ତ ଗୋଟେ ଅଧିକ ହ୍ୱାଇଟ୍ ଦେଖାଯାଉନି ଫ୍ୟାନ୍ର। ତ ସାଙ୍ଗମାନେ, ଏଠି ଆମର ପ୍ରାୟ ଅଧଘଣ୍ଟା ହେଇଗଲାଣି, 25-20 ମିନିଟ୍, 20-25 ମିନିଟ୍ ହେଇଗଲାଣି, ରହିହେଲାନି ଆଉ। ତ ଆକୁ ବାହାର କରିଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଏବାକୁ ଭଲସେ ମିକ୍ସ କରିଦେବା। ସାଙ୍ଗମାନେ, ଆପଣ ଏପଟେ ଚିକେନଟା ପୁରା ରେଡ଼ି ଛଣା ହେବା ପାଇଁ। ସେପଟେ ଟିକେ ତେଲଟା ଗରମ କରିଦେବା।
ଲାଷ୍ଟ ଉପରେ ଛୋଟ ଛୋଟ ପିସ୍। ଆଉ ଦେବି?
ହୁଁ।
ସବୁ ଭିଡ଼ିଓ ଅନ୍।
ହେଇଗଲାଣି, କାଢ଼ିଦିଅ।
ଟିସୁ ପେପର ଆମର ସରିଯାଇଥିଲା କି?
ହୁଁ।
ଟିସୁଟା ଥିଲେ ଟିକେ ତେଲଟା ପିଇ ଯାଇଥାନ୍ତା। ଯୋଉ ବାହାରେ ଯୋଉ ବିକୁଛନ୍ତି ଚିକେନ ପକୋଡ଼ା ଗୁଡ଼ାକ, ସେ ପୁରା କଲର ମାରିକି ପୁରା ନାଲି କରିଦଉଛନ୍ତି। ଆମ ଚିକେନ ପକୋଡ଼ା ସାଇଜ ମାନେ କଲରଟା ବହୁତ କମ୍ ଅଛି ନା।
ହୁଁ, ସେଟା ପକେଇଦବା, ନେଇକି ଏଇଟା ଖାଇବା ଆଉ।
ହୁଁ। ଆକ୍ଚୁଆଲି ଏଇଟା ସେ ପ୍ରଥମେ କାଟି ଦେଇଥିଲା ବଡ଼ ବଡ଼, କହିଲା ପରେ ସେ ଯାଇ ଛୋଟ ଛୋଟ କାଟିଥିଲା। ଏ ଭିତରେ ସବୁ ବଡ଼ ବଡ଼ ପିସ୍ ରହିଯାଇଛି। ଲେଗ ପିସ୍ଟା।
ବ୍ୟାଗିଂ ହାତରେ ପଡ଼ିବ।
ସବୁ ପକେଇବା।
ହୁଁ।
ଜାଗା ହବନି।
ହେଇଯିବ ଜାଗା ପକା।
ଏଇଟା କୋଉଠି ପକେଇବା?
ହୁଁ। ମାନେ ଆଉ ଗୋଟେ ଭାରି ପଡ଼ିଛି, ତ ଏଇଟାକୁ ନେଇକି ଖାଇବା, କାହିଁକିନା ପକୋଡ଼ା ଛଣା ହେଇକି ରହିଲେ ଆଉ ମାନେ ରହିବା ଉପରେ ନାହିଁ। ଟିକେ ରୁହ। ଏଠି ପିଆଜ, ସେଥିରେ ମୁଁ ଟିକେ ଲୁଣ ଗୋଳେଇକି ନେଇଯାଇଛି। ଆଉ ଏଇଟା ହେଉଛି ମଷ୍ଟାର୍ଡ଼ ସସ୍, ମାନେ ପକୋଡ଼ା ସହିତ ମଷ୍ଟାର୍ଡ଼ ସସ୍ଟା ବହୁତ ହି ବଢ଼ିଆ ଲାଗେ। ତ ନେଇକି ଯିବା ଖାଇବା। ଏ ସସ୍ ତ ଟିକେ ମଡ଼େଇ ଖାଇବା, ତା ସହିତ ଗୋଟେ ପିଆଜ, ୟମି ଲାଗିବ।
ମତେ ଆକ୍ଚୁଆଲି ଏଇ ମଷ୍ଟାର୍ଡ଼ କସୁଣ୍ଡି ସସ୍ଟା ବହୁତ ଭଲ ଲାଗେ। ପିଆଜଟା ତା ସହିତ ଅଟୋମେଟିକ୍ ଲାଗେ। ହୁଁ।